ଯେଉଁ ଭେଜ୍ ମିଲ୍ଟା ଦେଉଛନ୍ତି।
ଦେଖିଆ ହବ ଆଉ।
ଟିକେ ଆଡ଼ଭାନ୍ସ ହେଇନାହାନ୍ତି।
ଆଉ ଏଠିକାର
ଦହି ପଖାଳ ଏଇଠି ରହୁଛି, ଯେମିତି ସାଧା ମିଲ୍ ହଉ କି
ହାଇଜେନିକ୍ ମେଣ୍ଟେନ୍ ଦେଖନ୍ତୁ, ଏ ଶାଗ ରହୁଛୁ।
ତାହେଲେ ସାଇ ଡିଗ୍ରୀ କଲେଜ ବାରିପଦାରେ ମିଳୁଛି ମଟନ୍ ମିଲ୍, ଯେଉଁଟାକି ମାତ୍ର 150 ଟଙ୍କାରେ। ତା ସହିତ ଏଇଠି ମିଳୁଛି ପଖାଳ, ଆଉ ପଖାଳ ସହିତ ଭେରାଇଟି ଟାଇପ୍ର ଖାଇବା, ଯେଉଁଠିକି 5-6 ପ୍ରକାରର ଆଇଟମ୍ ଦିଆଯାଉଛି ମାତ୍ର 50 ଟଙ୍କାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣ ଯିବା ରଘୁ ଭାଇଙ୍କ ହୋଟେଲ, ଯେଉଁଟାକି ମନ୍ତ୍ରୀ ଛକ ପାଖରେ ଅଛି। ଆଉ କେମିତି କ'ଣ ହେଉଛି ଖାଇବା ଦେଉଛନ୍ତି, କେତେ କ'ଣ କ୍ୱାଣ୍ଟିଟିର ଦେଉଛନ୍ତି, ମଟନ୍ଟା କେମିତି କ'ଣ ଟେଷ୍ଟ ଲାଗିଛି, ରେକମେଣ୍ଡ କି ନୁହେଁ। ତ ଚାଲ, ତ 150 ଟଙ୍କିଆ ମଟନ୍ ମିଲ୍ର ଟେଷ୍ଟ କେମିତି କ'ଣ ଅଛି, ତା ସହିତ ଭାଇଙ୍କ ସହିତ ଟିକେ କଥା ହେବା, କେମିତି ତାଙ୍କ ଜର୍ଣ୍ଣି ଆରମ୍ଭ କଲେ, କେତେ ବର୍ଷ ହେଲାଣି ତାଙ୍କ ଦୋକାନ ଖୋଲିବାର। ତ ସେମାନଙ୍କୁ ଦେଖେଇବି ମଟନ୍ ମିଲ୍ ସହିତ ଆଉ ଗୋଟେ ମୋର ପ୍ରିୟ ଅତିଥିଙ୍କ। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ନୂଆ କରି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇକି ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏଇଟା ହେଉଛି ରଘୁ ଭାଇଙ୍କର ହେଉଛି ହୋଟେଲ, ଯେଉଁଟାକି ଛୋଟ ହୋଟେଲ, ବେଶୀ ବଡ଼ ବି ନାହିଁ। ଆଉ ଯଦି ମୁଁ ଆର ଲୋକେସନ୍ କଥା କହିବି, ତାହେଲେ ସାଇ ଡିଗ୍ରୀ କଲେଜ ଟିକେ ପୂର୍ବରୁ। ତ ଆସନ୍ତୁ ଯିବା ଭାଇଙ୍କ ସହିତ, ଯେହେତୁ ଏବେ ବହୁତ ଭିଡ଼ ସମୟ, ତ ଭାଇଙ୍କ ସହିତ ଟିକେ କଥା ହେଇକି ତାପରେ ହେଉଛି ମଟନ୍ ମିଲ୍ଟାକୁ ଏନ୍ଜୟ କରିବା।
ଚିକେନ ପୁରା ହେଇଯାଇଛି ଏବେ। ଲାଷ୍ଟକୁ ମସଲା ପକେଇବି, ରୋଷ୍ଟ ମସଲା ଟିକେ ପକେଇବି। ଆସିଲା ବେଳକୁ ବଡ଼ି ଚୁରା ସବୁ ଦେଖେଇଦେବି।
ସେମାନେ ଆସୁଛନ୍।
କିନ୍ତୁ ଏବେ କ'ଣ କ'ଣ ସବୁ ରଖିଛନ୍ତି ଭାଇ ଖାଇବା ଜିନିଷ ଦେଖେଇବା ଆଉ ଭାଇଙ୍କୁ ପଚାରିବା ଯେ ସିଏ ସବୁ ଡିଟେଲ୍ସ କହିବେ ଯେ କ'ଣ କ'ଣ ସବୁ ଅଛି।
କ'ଣଟା? ହେଁ, ଦହି ଆଣିଛି, ସାଇଡ଼୍ ରଖିଛି ଟେବୁଲ।
ଭାଇ ଟିକେ ଆମକୁ କହିଦେବେ।
ଦେଖନ୍ତୁ, ଇଏ ଆଳୁ ଭର୍ତ୍ତା ରହୁଛି ସ୍ପେଶାଲ ଓଡ଼ିଆ ଷ୍ଟାଇଲରେ ପୁରା ଯାଇଛି। ଆମର ଖାଦ୍ୟ ରିଚନେସ୍ ବହୁତ କମ୍, ତେଲ ମସଲା, ଅଏଲ୍ ଫୁଡ଼, ହାଇଜେନିକ୍ ମେଣ୍ଟେନ୍। ଦେଖନ୍ତୁ, ଇଏ ଶାଗ ରହୁଛୁ, କଲରା ଚିପ୍ସ ରଖୁଛୁ, ବଡ଼ି ଚୁରା ରହୁଛୁ। ତରକାରୀର ଟେକ୍ସଚର୍ ଦେଖନ୍ତୁ, ତରକାରୀ ବଢ଼ିଆ ରଖୁଛୁ। ଖଟା, ଏଇଟା ଟମାଟୋ ଖଟା ରହୁଛୁ। ଡାଲ ଫ୍ରାଏ ଟେକ୍ସଚର୍ ଦେଖନ୍ତୁ, ଡାଲ ଫ୍ରାଏ।
ମାନେ ଏଇଟା ଡାଲି ନୁହେଁ, ଡାଲ ଫ୍ରାଏ।
ଇଏ ଭଜା। ଆଜ୍ଞା, ଆଉ ଏଇଟା ରଖୁଛୁ ଛୋଟ ମାଛର ଚୁନା ମାଛ ଭଜା।
ଆପଣ ମାଛ ଏକା ବି ରଖୁଛନ୍ତି, ମାଛ, ଅଣ୍ଡା ସବୁ କିଛି?
ଇଏ ଆଜ୍ଞା, ମାଛ ଅଣ୍ଡା ସବୁ କିଛି ୟୁନିକ୍। ଏଠି ମାଛ ପୁଣି ଅଛି, ମାଛ ସବୁ ପ୍ରକାର ଆମର ଜିନିଷ ଆଭେଲେବୁଲ୍।
ନମସ୍କାର।
ଛିଡ଼ା ସବୁ ତ ଛିଡ଼ା କଲେ।
ସାର୍, ଆସୁଛନ୍ତି ରଘୁ ଭାଇଙ୍କ ହୋଟେଲ ଖାଇବା ପାଇଁ।
ଆଜି ଟିକେ ଏଇଟା ଚାଲିଛି ପ୍ରୋଗ୍ରାମ, ତେଣୁ ଟିକେ ଏଥର ଲୋକ କିସ କରିବ।
ରଘୁ ଭାଇଙ୍କ ହୋଟେଲକୁ ମୁଁ ପ୍ରାୟ ମାସଟେ ହେଲାଣି ଆସୁଛି।
ଇଏ ଭାଇ ଟିକେ ଆଡ଼ଭାନ୍ସ ହେଇନାହାନ୍ତି।
ଆଉ ଏଠିକାର ଖାଇବାର ବହୁତ ସୁନ୍ଦର।
ହେଇଗଲା ତ ପ୍ୟାକିଂ ଆଗର ଦହି ପଖାଳ ତ
ଆଉ ମେନ୍ ହେଉଛି ଏଠିକାର ହାଇଜେନିକ୍ ଖାଇବାଟା ଭଲ ଲାଗେ।
ଏଇଟା ଆଙ୍କର ଟିକେ ହଉ।
ଆଉ ସବୁ ଆଇଟମ୍ ଭଲ ତାଙ୍କର, ସାଧା ଆଇଟମ୍ ଭଲ, ନନଭେଜ୍ ବି ଭଲ।
ଆଉ ସବୁ ଏଇ ତାଙ୍କର ଚିକେନ ସାଧା ସବୁ କରିଦେଇଛ ତ?
150 ଟଙ୍କା ବହୁତ କମ୍।
ହଁ।
ହଁ, ଆଉ ତାହେଲେ ହେଇଗଲା, ଆଉ କିଛି ଅସୁବିଧା?
କେବେ ଏଇଠି ଖାଇଛନ୍ତି?
ନା, ମଟନ୍ ମିଲ୍ ଖାଇନି, କିନ୍ତୁ ମଟନ୍ ମିଲ୍ ସବୁଠୁ କମ୍ ପ୍ରାଇସ୍ ମୁଁ ଯାହା ଜାଣେ। ଆଉ ମଟନ୍ ତ ଖାଇନି, କିନ୍ତୁ ମଟନ୍ ହେଉଛି ତାଙ୍କର ସ୍ପେଶାଲ ମୁଁ ଯାହା ଜାଣିଛି।
କ'ଣଟା? ବାଇଗଣ ନା, ବାଇଗଣ ଆଇଟମ୍ କିଛି ନାହିଁ।
ଆଉ ସାଧା ଉପରେ ସବୁ ଆଇଟମ୍ ଭଲ ତାଙ୍କର।
ପଖାଳ ଖାଇଛନ୍ତି ଏଇଠି?
ଦହି ପଖାଳ ସାଧା ତ 50 ଟଙ୍କା।
ପଖାଳ ଖାଇନି, ପଖାଳ ଖାଇନି, ଖାଇବା ଆଉ ଦିନେ।
ଭାତ ଖାଇଛନ୍ତି?
ହଁ, ଭାତ ଖାଇଛି।
ମାନେ ଆଫୋର୍ଡେବଲ୍ ପ୍ରାଇସ୍
ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ ଖାଇବା ତାଙ୍କର।
ଖାଇବ ନା ପାର୍ସଲ ତମର?
ଆଉ ବହୁତ ପ୍ରକାର
ବହୁତ ପ୍ରକାର ଆଇଟମ୍, ବହୁତ ପ୍ରକାର ଦିଅନ୍ତି।
5-6 ପ୍ରକାର ସେ ଆଇଟମ୍।
ଦିଅନ୍ତି, ହଁ, 5-6 ପ୍ରକାର ଆଇଟମ୍ ରହୁଛି।
ଅଣ୍ଡା ମିଲ୍ ତ?
ଆଉ ଟେଷ୍ଟ ଖାଇବା ହେଉଛି ଟେଷ୍ଟି ଆଉ ହାଇଜେନିକ୍, ଆମକୁ ସେଇଟା ଭଲ ଲାଗେ।
ଧନ୍ୟବାଦ ସାର୍।
ତ ଦେଖିପାରୁଥିବେ, ରଘୁ ଭାଇଙ୍କର ସ୍ପେଶାଲ ଡିସ୍ ଯେତିକି ସବୁ ଅଛି ମୋ ପାଖକୁ ଆସିଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ଯେତିକି ସବୁ ଭେଜ୍ ମିଲ୍, ଯାହାର ଯଦି ମୁଁ ପ୍ରାଇସ୍ କଥା କହିବି ତାହେଲେ ମାତ୍ର 50 ଟଙ୍କା ଅଛି। 50 ଟଙ୍କାରେ ଆଉ ଯଦି ଆପଣମାନେ ଚାହିଁବେ ତାହେଲେ ଅଣ୍ଡା ଦେଖିପାରୁଥିବେ, ଅଣ୍ଡାଟା ବି ଯେଉଁଟାର ପ୍ରାଇସ୍ ରହିବ ଆ ସହିତ ଇନକ୍ଲୁଡ଼, ମାନେ 50 ଟଙ୍କା। ଆପଣମାନେ ଯଦି ଚାହିଁବେ ଭେଜ୍ ବି ଖାଇପାରିବେ, ଆଉ ଆପଣମାନେ ଯଦି ଚାହିଁବେ ଅଣ୍ଡା ସହିତ ବି ଖାଇବେ, ତାହେଲେ ବି 50 ଟଙ୍କା। ଏଇଟା ହେଉଛି ମଟନ୍ ପିସ୍, ମାନେ 3 ପିସ୍ ମଟନ୍, ଆଉ ତା ସହିତ ଏଇ ସାଧାରେ ଯେତିକି ସବୁ ଆଇଟମ୍ ଦେଖୁଛନ୍ତି ଏଇଟା ଦେବେ, ମାନେ 150 ଟଙ୍କା ପ୍ରାଇସ୍ ରହୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍, ଯେଉଁଟାକି ହେଉଛି ଯଦି ମୁଁ ତାର ପ୍ରାଇସ୍ କଥା କହିବି ତାହେଲେ 80 ଟଙ୍କା ରହୁଛି। ରହିଲା ଦେଖିପାରୁଥିବେ ଏଇଟା ମାଛ, ଯେଉଁଟାକି ଫ୍ରାଏ ଏକା କରିକି ଦେଇଛନ୍ତି, ତାର ଯଦି ପ୍ରାଇସ୍ କଥା କହିବି ତାହେଲେ 70 ଟଙ୍କା। ତ ରଘୁ ଭାଇଙ୍କର ଯେତିକି ଫେମସ୍ ଡିସ୍ ମୋ ପାଖକୁ ଆସିଯାଇଛି। ତ ଚାଲନ୍ତୁ, ଏବେ ଖାଇବା ପୂର୍ବରୁ ମୋ ସହିତ ଆସିଛନ୍ତି ଗୋଟେ ଅତିଥି, ତ ତାଙ୍କୁ ଆଗେ ନିମନ୍ତ୍ରଣ କରିବା, ତାପରେ ଯାଇକି ଖାଇବା କଣ୍ଟିନ୍ୟୁ କରିବା। ମୋ ସହିତ ଯେଉଁ ସ୍ପେଶାଲ ଅତିଥିଟା ଆସିବା କଥା, ମାନେ ଖାଣ୍ଟି ବାରିପଦା ଭାଇଙ୍କ ସହିତ ମୁଁ ଆଜି ଆସିଛି ରଘୁ ଭାଇଙ୍କ ଢାବା। ତ ଭାଇ, ଟିକେ କହିବେ କେମିତି କ'ଣ ଲାଗୁଛି ବୋଲି?
ମୁଁ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଆପଣମାନେ ଖାଲି ଟାଇମ୍ଟା ଦେଖନ୍ତୁ, 3ଟା 8। ଆମେ 10:30, 11ଟା ବେଳକୁ ଆମେ ଆସିଥିଲୁ, ଏବେ ଆମେ ଖାଉଛୁ 3ଟା 8ରେ। ତାମାନେ ଚିନ୍ତା କରନ୍ତୁ ଗୋଟେ ଭିଡ଼ିଓ ବନାଇତେ କେତେ କଷ୍ଟ। ଆଉ ଗୋଟେ କଥା କହିବି, ଖାଇବା ସବୁ କିଛି ବହୁତ ହି ବଢ଼ିଆ ଅଛି। ଆମିଷଠୁ ମୋତେ ବେଶୀ ଭେଜ୍ଟା ଭଲ ଲାଗିଲା। 50 ଟଙ୍କା ଯେଉଁ ଭେଜ୍ ମିଲ୍ଟା ଦେଉଛନ୍ତି, ବହୁତ ହି ବଢ଼ିଆ ଅଛି। ଆପଣମାନେ ନିଶ୍ଚିତ ଆସି ଖାଇକି ଯାଆନ୍ତୁ। ଆଉ
ଟିକେ ଖାଇକି ଟିକେ କହିବେ ଭେଜ୍ର କୋଉଟା ଆପଣଙ୍କୁ ଭଲ ଲାଗିଲା ବୋଲି।
ମୋତେ ମିକ୍ସ ଭେଜ୍ଟା ବଢ଼ିଆ ଲାଗୁଛି। ଆଳୁ ଚଟଣି ବହୁତ ବଢ଼ିଆ ହେଇଛି, ପୁରା ୟୁନିକ୍ ୱେରେ ବନା ହେଇଛି। ସବୁ କିଛି ଭେଜ୍ରେ ବହୁତ ସାରା ଅପସନ୍ ଅଛି ଆଉ ସବୁ ଜିନିଷ ବହୁତ ବଢ଼ିଆ ଟେଷ୍ଟ ଅଛି। 50 ଟଙ୍କାରେ କଲରା ଚିପ୍ସ ମିଳୁଛି।
ଲୋକଙ୍କୁ କ'ଣ କହିବେ ଯେ ଆସିକିନା ଖରା ଦିନରେ ଟିକେ ଖାଇକି ଯାଆନ୍ତୁ ବୋଲି?
ଖରା ଦିନରେ ମୁଁ କହିବି 50 ଟଙ୍କା ମିଲ୍ ଆଜ୍ଞା ବହୁତ ବଢ଼ିଆ। 50 ଟଙ୍କାରେ ଆପଣମାନେ ଦହି ପଖାଳ ବି ଖାଇପାରିବେ। ଆଜି ଯେହେତୁ ଆମେ ଟିକେ ଟିକେ ପାଗଟା ଡାଉନ୍ ହେଇଯାଇଥିଲା, ତେଣୁକରି ଆମେ ଟିକେ ମାନେ ଭାତ ଖାଇଥିଲୁ, ନହେଲେ ପଖାଳ ଖାଇବାକୁ ଆମେ ଆସିଥିଲୁ। କିନ୍ତୁ ବହୁତ ବଢ଼ିଆ ସବୁ କିଛି ଟେଷ୍ଟ ଆଜ୍ଞା। ନିଶ୍ଚୟ ନିଶ୍ଚୟ ଭାବରେ ଆପଣମାନେ ଆସିକି ଖାଇପାରିବେ, ବଢ଼ିଆ ଟେଷ୍ଟ।
ଧନ୍ୟବାଦ। ହେଇଛି। ତ ଚାଲନ୍ତୁ ଟିକେ ଗୋଟେ ଗୋଟେ କରିକି ଖାଇବା। ତ ଲୁଣ ଆଗେ ପ୍ରଥମ ଦେବା। ତ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେବା ପାଇଁ ଚାହୁଁଛି, ଏଇ ଯେଉଁ ପ୍ଲେଟ୍ଟାରେ ଯେତିକି ସବୁ ଆଇଟମ୍ ଆପଣମାନେ ଦେଖୁଛନ୍ତି, ଯେମିତିକି ଦେଖିପାରୁଥିବେ ତାଙ୍କର ସ୍ପେଶାଲ୍ ଯେଉଁଟା କହିଲେ ଡାଲ ଫ୍ରାଏ, ଦେଖିପାରୁଥିବେ ଡାଲ ଫ୍ରାଏ, ଏଇଟା ଗୋଟେ ହେଉଛି କୋବି ତରକାରୀ ଦେଇଛନ୍ତି।
Mix veg.
ହଁ, ଏଇଟା ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମିକ୍ସ ଭେଜ୍, ତା ସହିତ ଆଳୁ ଭର୍ତ୍ତା, ଶାଗ ବି ଗୋଟେ ଦେଇଛନ୍ତି, ଆଉ ସାଲେଡ଼ ବି ମଧ୍ୟ ଏଇ 50 ଟଙ୍କିଆ ଥାଳିରେ ଆପଣମାନେ ପାଇଯିବେ। ଏଇଟା ଦେଖିପାରୁଥିବେ ବଡ଼ି ଚୁରା, ବଡ଼ି ଚୁରା ସାଙ୍ଗକୁ ଦେଖିପାରୁଥିବେ କଲରା ଚିପ୍ସ, ତା ସାଙ୍ଗକୁ ଦେଖିପାରୁଥିବେ ଆଳୁ ଆଉ ବିନ୍ସ ଭଜା ଗୋଟେ ଦେଇଛନ୍ତି। ମାନେ ଯଦି ମୁଁ ଟୋଟାଲ୍ କଥା କହିବି, 1, 2, 3, 4, 5, 6, 7, 8, ମାନେ 7 8 ପ୍ରକାର, ମାନେ 50 ଟଙ୍କିଆ ମିଲ୍ରେ ଆପଣମାନେ ପାଇଯିବେ। ତା ସହିତ ଦେଖିପାରୁଥିବେ, ଯଦି ଆପଣମାନେ ଭେଜ୍ ଅଛନ୍ତି, ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନେ ଏଇ ଭେଜ୍ ଥାଳିଟା ମଗେଇ ପାରିବେ। ଆଉ ଯେଉଁମାନେ ଯଦି ନନଭେଜ୍ ବାଲା, ତାଙ୍କ ପାଇଁ ବି ଗୋଟେ ଭଲ ସୁବିଧା କ'ଣ ନା ତାଙ୍କୁ 50 ଟଙ୍କାରେ ଏଇ ଅଣ୍ଡାଟା ବି ମଧ୍ୟ ଦେଖିପାରୁଥିବେ, ଏଇ ଯେଉଁ ଅଣ୍ଡା, ଏଇ ଅଣ୍ଡା ବି ମଧ୍ୟ ଦେଉଛନ୍ତି ମାତ୍ର 50 ଟଙ୍କାରେ। ଆଉ ତା ସହିତ ଯଦି ଅଲଗା କଥା ଆପଣମାନଙ୍କୁ କହିବି ତାହେଲେ ମଟନଟା ଯେଉଁଟା କହିଲି ଆପଣମାନଙ୍କୁ 150 ଟଙ୍କା ରହୁଛି। ଚିକେନ୍ କଥା ଯଦି କହିବି 80 ଟଙ୍କା ରହୁଛି। ଆଉ ଯଦି ଏଇ ଦେଖିପାରୁଥିବେ ମାଛ ଯେଉଁ ଦେଇଛନ୍ତି, ଏଇଟାର ପ୍ରାଇସ୍ ଯଦି କଥା କହିବି ତାହେଲେ 70 ଟଙ୍କା। ତ ଚାଲନ୍ତୁ, ଏତେ ସବୁ ଜିନିଷ ଦେଖିକି ଆଉ ମାନେ କଣ୍ଟ୍ରୋଲ ହେଉନି, ଏବେ ଖାଇବା। ସବୁର ମୁଁ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେଉଛି। ତ ପ୍ରଥମ କ'ଣଟା ଖାଇବା ନା ପ୍ରଥମ ଆଗେ ମଟନଟା ଖାଇବା। ତ ଦେଖିପାରୁଥିବେ ଗ୍ରେଭି ତ ବହୁତ ସୁନ୍ଦର ସେ ଦେଇଛନ୍ତି। ମଟନ୍ ପିସ୍କୁ ଟିକେ ସାଇଡ଼୍ କରିକି ଆଗେ ଟିକେ ଗୋଳେଇକି ଖାଇଦେବା। ଆଉ ଯେଉଁଟାକି ତାଙ୍କର ମଟନର ସ୍ପେଶାଲିଟି କ'ଣ ନା ସେମାନେ ହେଉଛି କରିକି ଦେଉଛନ୍ତି ପ୍ରେସର କୁକରରେ। ତ ଦେଖିପାରୁଥିବେ, ଏଇଟା ମୁଁ ଫାଷ୍ଟ ବାଇଟ୍ ନେଉଛି। ମାନେ ଗରମ ଗରମ ଆଜ୍ଞା, ମାନେ ଖରା ବେଳଟାରେ ଯଦି ଆସୁଛନ୍ତି ମନ ଖୁସି ହେଇଯିବ।
ଦେଖିବା ଆଜ୍ଞା ଯେ ମଟନଟା ସିଝିଛି କି ନାହିଁ। ମଟନ୍ ତ ଆଜ୍ଞା ପୁରା ପରଫେକ୍ଟ ସିଝିଛି, ଯେହେତୁ ମାନେ ପ୍ରେସର କୁକରରେ କରିଛନ୍ତି, ତ ତାର ଫ୍ଲେଭରଟା ଟିକେ ଅଲଗା ଆସୁଛି ଅଲଗା ମଟନ୍ ଅପେକ୍ଷା। ତ ଦେଖିଲେ, ମୁଁ କହିଲି ମଟନ୍ର ରିଭ୍ୟୁ ଆପଣଙ୍କୁ ଦେଲି। ତ ଏବେ ଆସନ୍ତୁ ଖାଇବା ଗୋଟେ ଚିକେନ୍ ପିସ୍, ଗୋଟେ ଭଲ ଚିକେନ୍ ପିସ୍ ନେଇକି ଗ୍ରେଭି ସହିତ ଲଗେଇକି ଦେଖିଆ ହବ। ଆଉ ଦେଖିପାରୁଥିବେ ତାଙ୍କ ଯେ ଗ୍ରେଭିଟା ପୁରା କେତେ ସୁନ୍ଦର ଭାବରେ କରିଛନ୍ତି। ପୁରା ଏକଦମ ଆପଣମାନେ ଯେତିକି ସବୁ ଦେଖୁଛନ୍ତି ସବୁ ଗରମ ଅଛି। ଆପଣମାନେ ଯଦି ଆସିବେ ନିହାତି ଗରମ ଗରମ ଖାଇବା ପାଇଁ ପାଇଯିବେ ରଘୁ ଭାଇଙ୍କ ହୋଟେଲରେ। ପୁରା ଦେଖିପାରୁଥିବେ ଚିକେନଟା ଏତେ ସୁନ୍ଦର ଭାବରେ ସିଝିଛି କି ପାଟିରେ ଦେଲା ମାତ୍ରେ ଛାଡ଼ି ଯାଉଛି। ବର୍ତ୍ତମାନ ମୋର ସବୁଠୁ ଯଦି ନନଭେଜରେ ଫେଭରେଟ୍ ସେଇଟା ହେଉଛି ଏଇ ଯେଉଁ ପିସ୍ଟା ଆପଣମାନେ ଦେଖୁଛନ୍ତି, ଅଣ୍ଡା। ତ ଅଣ୍ଡା ଝୋଳ ପକେଇକି ଟିକେ ଭାତ ଟିକେ ଖାଇଦେବା। ଅଣ୍ଡାଟାକୁ ଟିକେ ଫାଳ କରିକି ଆଜ୍ଞା ରୁହନ୍ତୁ। ସ୍ପେଶାଲି ଯେଉଁ ଅଣ୍ଡା ତରକାରୀ ଧନିଆ ପତ୍ରଟା ଉପରେ ଯେଉଁ ଦେଇଛନ୍ତି, ସେଇଟା ମୋତେ ସ୍ପେଶାଲି ବହୁତ ହିଁ ଭଲ ଲାଗୁଛି। ଅଣ୍ଡାଟା ବି ବେଷ୍ଟ ଅଛି। ତ ଲାଷ୍ଟରେ ଆପଣମାନେ ଦେଖୁଥିବେ ଯେଉଁ ମାଛର ଯେଉଁ ଚିଲିଟା କରିଛନ୍ତି, ଯେମିତି ଦେଖାଯାଉଛି ତାର କେମିତି ଟେଷ୍ଟ ସେଇଭଳିଆ ଅଛି କି ତାଠୁ ଡିଫରେଣ୍ଟ, ଟିକେ ଚାଲନ୍ତୁ ଟ୍ରାଏ କରିବା। ଟିକିଏ କଣ୍ଟା ଦେଖିକି ଖାଇବା ମାଛ। ପୁରା ଯେଉଁ ଚିଲି ଚିକେନ୍ ପୁରା ସେଇ ଟାଇପ୍ର ଲାଗୁଛି। ତ ବର୍ତ୍ତମାନ ଚାଲନ୍ତୁ ମୁଁ ଆଗେ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାଇଙ୍କର ଆଉ ଗୋଟେ ସ୍ପେଶାଲିଷ୍ଟ କ'ଣ ନା ହେଉଛି ଦହି ପଖାଳ, ଏଇଠି ବହୁତ ଫେମସ୍। ତ ଦେଖିପାରୁଥିବେ ଏଇଟା ହେଉଛି ଦହି ପଖାଳ, ତା ସାଙ୍ଗକୁ ଯେତିକି ସବୁ ଦେଖୁଛନ୍ତି ଏଇଟା ମାତ୍ର 50 ଟଙ୍କାରେ ହେଉଛି ମିଳିଯିବ। ତ ଦେଖନ୍ତୁ ଭଜା, ତା ସାଙ୍ଗକୁ ହେଉଛି କୋବି, ତା ସାଙ୍ଗକୁ କଲରା ଚିପ୍ସ, ଆଳୁ ଭର୍ତ୍ତା, ପିଆଜଟା କାଟିଛନ୍ତି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ। ତା ସାଙ୍ଗକୁ ଦେଖନ୍ତୁ ଦେଇଛନ୍ତି ଏଇଟା ମିକ୍ସ ଭେଜ୍, ଶାଗ ଭଜା, ଆଉ ଏଇଟା ବଡ଼ି ଚୁରା, ତା ସାଙ୍ଗକୁ ଦେଇଛନ୍ତି କାକୁଡ଼ି। ପଖାଳଟା କଥା କହିବି ତାହେଲେ ପୁରା ଛୁଙ୍କ ମାରିକିନା ଦେଇଛନ୍ତି, ଲଙ୍କା ଲେମ୍ବୁ ତା ସହିତ। ଯଦି ମୁଁ ଏଇଟା ନନଭେଜ୍ କଥା କହିବି ତାହେଲେ ଯଦି ନନଭେଜ୍ ସାଙ୍ଗକୁ ମାନେ ଏଇ ମାଛ ପିସ୍, ଚୁନା ମାଛ ରହିବ, ଆଉ ଏତିକି ସବୁ ଯେଉଁ ଦେଖୁଛନ୍ତି ସବୁ ମିଶେଇକି ମାତ୍ର 70 ଟଙ୍କାରେ ଆପଣମାନେ ଦହି ପଖାଳ ଖାଇପାରିବେ ଭାଇଙ୍କ ଦୋକାନରୁ। ଖାଇବା ତ ମୋର ସରିଲା, ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ଟେଷ୍ଟ କଥା କହିବି ତାହେଲେ ମାନେ ନଲେଜ ବି ବହୁତ ଭଲ ଥିଲା, ଯେମିତି ମାଛ ହଉ, ଅଣ୍ଡା ହଉ, ଚିକେନ୍ ହଉ, ତା ସହିତ ମଟନ୍ ହଉ। ମାନେ 150 ଟଙ୍କାରେ ମଟନ୍ ମିଳୁଛି ଆଜ୍ଞା, ମାନେ ଭାବିଥିବେ, ମାନେ ମଟନ୍ ରେଟ୍ ତ ଏବେ ଯାହା ଆକାଶ ଛୁଆଁ ହେଇଗଲାଣି, 200 ପ୍ଲସ୍ ସବୁ ହୋଟେଲରେ ହେଉଛି ମିଳୁଛି। ବାକି ଯଦି ମୁଁ କହିବି ତାହେଲେ ହେଉଛି ସାଧା ଯଦି କଥା, ତାହେଲେ ସାଧାରେ ବହୁତ କିଛି ଜିନିଷ ଦେଇଥିଲେ ସେମାନେ, ମାନେ 7-8 ପ୍ରକାର ଦେଇଥିଲେ। ଆପଣମାନେ ବି ଯଦି ବାରିପଦାରେ ଅଛନ୍ତି ରଘୁ ଭାଇଙ୍କ ଦୋକାନ ଆସନ୍ତୁ, ମୋତେ ତ ସ୍ପେଶାଲି ବହୁତ ହିଁ ଭଲ ଲାଗିଲା। ଯଦି ମାନେ ବେଶୀ ପଇସା ବି ନାହିଁ, ମାତ୍ର 50 ଟଙ୍କାରେ ଆପଣମାନେ ପେଟ ପୁରା ଖାଇପାରିବେ। ତ ଆପଣମାନେ ଯଦି ରଘୁ ଭାଇଙ୍କ ଦୋକାନ ଆସିକି ଖାଇକି ଯାଇଛନ୍ତି ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ବି ଆସିନାହାନ୍ତି ମୋ ଭିଡ଼ିଓ ଦେଖିକି ପ୍ଲିଜ୍ ଥରେ ଆସନ୍ତୁ, ଖାଇକିନା ଯାଆନ୍ତୁ।